ମାଡି ଆସୁଛି ବାତ୍ୟା ତଉକତେ। ଚଳିତ ବର୍ଷର ପ୍ରଥମ ଚକ୍ରବାତୀ ତୋଫାନ ଦକ୍ଷିଣ ପୂର୍ବ ଆରବ ସାଗରରେ ସୃଷ୍ଟି ହୋଇଛି। ତଉକତେକୁ ନେଇ ଭୟର ବାତାବରଣ ଦେଖାଦେଇଛି। କେରଳରେ ବର୍ଷା ଆରମ୍ଭ ହୋଇଗଲାଣି। ମହାରାଷ୍ଟ୍ର, ଗୋଆ ଓ ଗୁଜୁରାଟରେ ହାଇ ଆଲର୍ଟ ଜାରି କରାଯାଇଛି। ମିଳିଥିବା ସୂଚନା ଅନୁସାରେ ତଉକତେ ମଇ 17 ତାରିଖ ବେଳକୁ ଗୁଜୁରାଟରେ ଭୟଙ୍କର ରୂପ ନେଇପାରେ। ଘଣ୍ଟା ପ୍ରତି 175 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସୂଚନାରୁ ଜଣାପଡ଼ିଛି, ଏହି ଚକ୍ରବାତ ତୋଫାନ ଗୁଜୁରାଟର ବେରାବଲ ଓ ପୋରବନ୍ଦର ମଧ୍ୟରେ ମାଙ୍ଗଲୋରଠାରେ ଲ୍ୟାଣ୍ଡଫଲ୍ କରିପାରେ। ସେଥିପାଇଁ ଗୁଜୁରାଟ ସରକାରଙ୍କ ପକ୍ଷରୁ ଜନସାଧାରଣଙ୍କୁ ହାଇ ଆଲର୍ଟ ରଖାଯାଇଛି। ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ବାରଣ କରାଯାଇଛି। ତେବେ ଏହି ଅସମୟରେ ଗୁଜୁରାଟ ସରକାରଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ଓଡ଼ିଶା ସରକାର। ପାଞ୍ଚଟି ଓଡିଆର୍ଏଫ୍ ଦଳଙ୍କୁ ଗୁଜୁରାଟ ଅଭିମୁଖେ ପଠାଇଛନ୍ତି। ଓଡିଆର୍ଏଫ୍ ଆରମ୍ଭ ହୋଇଥିଲା 2001 ମସିହାରେ। ଆଜି ପର୍ଯ୍ୟନ୍ତ ଓଡିଆର୍ଏଫ୍ ଟିମ୍ର କାର୍ଯ୍ୟକୁଶଳତା ଚାରିଆଡ଼େ ଚର୍ଚ୍ଚା ରହୁଛି। ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ହେଉ, ସବୁ ଅସୁବିଧାର ସାଥୀ ଓଡିଆର୍ଏଫ୍ ଟିମ୍ ଅଟେ। ଏଠାରେ ଆମେ କହି ରଖୁଛୁ ଯେ ଆମ ବିଶ୍ୱରେ ଘଟୁଥିବା ପ୍ରତ୍ୟେକ ବାତ୍ୟାର ନାମକରଣ ଯେକୌଣସି ଗୋଟିଏ ଦେଶ କରିଥାନ୍ତି। ଚଳିତ ବର୍ଷ ବାତ୍ୟା ତଉକତେ ନାମ ମିଆଁମାର ଦ୍ୱାରା କରାଯାଇଛି। ବର୍ମିସ୍ ଭାଷାରେ ତଉକତେର ଅର୍ଥ ବୋବାଉଥିବା ସରୀସୃପ। ବ୍ୟୁରୋ ରିପୋର୍ଟ, ସକାଳ ଖବର।